ଟିମ୍ ପହଞ୍ଚିଛି। ୟୁଜିସିର ଚାରିଜଣିଆ ଟିମ୍ ଏଫ୍ଏମ୍ କଲେଜରେ ଏବେ ପହଞ୍ଚିଛନ୍ତି। ଛାତ୍ରୀ ଆତ୍ମାହୁତି ମାମଲାରେ ପଚରାଉଚରା କରାଯାଉଛି। ଆଇସିସି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଓ କଲେଜ ଅଧ୍ୟାପକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ୟୁଜିସିର ଚାରିଜଣିଆ ଟିମ୍ ବର୍ତ୍ତମାନ ଏଫ୍ଏମ୍ କଲେଜରେ ଯାଇ ପହଞ୍ଚିଛନ୍ତି। ଏଫ୍ଏମ୍ କଲେଜରେ ପହଞ୍ଚିବା ପରେ ସେମାନେ ପ୍ରଥମେ ଆଇସିସି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଯାହା ଗଠନ କରାଯାଇଥିଲା, ଯିଏ ଏହି ଘଟଣାର ତଦନ୍ତ କରିଥିଲେ, ସେ କମିଟିର ସମସ୍ତ ସଦସ୍ୟଙ୍କୁ ପଚରାଉଚରା କରୁଛନ୍ତି। ତା ସହିତ କଲେଜର ଅଧ୍ୟାପକମାନଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଅଭିଯୁକ୍ତ ଅଧ୍ୟାପକଙ୍କ ବିଷୟରେ କ'ଣ ଘଟିଥିଲା, ଅଭିଯୁକ୍ତ ଅଧ୍ୟାପକଙ୍କର ଭୂମିକା ଏଥିରେ କ'ଣ ଥିଲା, ଅଧ୍ୟକ୍ଷ କାହିଁକି ନିଷ୍କ୍ରିୟ ହୋଇଗଲେ, କାହିଁକି ରିପୋର୍ଟ ଆଧାରରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଏସବୁ ବିଷୟରେ ବର୍ତ୍ତମାନ ୟୁଜିସିର ଟିମ୍ ପଚରାଉଚରା କରୁଛନ୍ତି। ୟୁଜିସିର ଚାରିଜଣିଆ ଟିମ୍ ବର୍ତ୍ତମାନ ଏଫ୍ଏମ୍ କଲେଜରେ ଯାଇ ପହଞ୍ଚି ସାରିଛନ୍ତି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଫ୍ଏମ୍ କଲେଜ ପରିସରରେ ୟୁଜିସିର ଚାରିଜଣିଆ ଟିମ୍ ପହଞ୍ଚି ଛାତ୍ରୀ ଆତ୍ମାହୁତି ମାମଲାରେ ବର୍ତ୍ତମାନ ପଚରାଉଚରା ଜାରି ରଖିଛନ୍ତି।
ନୂଆ ପ୍ରିନ୍ସିପାଲ ଏଫ୍ଏମ୍ କଲେଜରେ ଜଏନ୍ କରିସାରିଛନ୍ତି ଫିରୋଜ ପାଢ଼ୀ, ଆଲୋଚନା କରିବା। ସାର୍, ନୂଆ କରି ଦାୟିତ୍ୱ ଗ୍ରହଣ କଲେ ଘଡ଼ିସନ୍ଧି ମୁହୂର୍ତ୍ତରେ, କେମିତି ସାର୍ ଆପଣ ଦେଖୁଛନ୍ତି ସମୟକୁ?
ଦେଖନ୍ତୁ, ସିଚୁଏସନ୍ ତ ଟେନ୍ସ ଟିକେ ଅଛି। ତଦନ୍ତ ପ୍ରକ୍ରିୟା ବିଭିନ୍ନ ସ୍ତରରେ ଚାଲିଛି। କିଛି ଦିନ ହେଲା କଲେଜ ତ ବନ୍ଦ ଥିଲା, ଓଡ଼ିଶା ବନ୍ଦ, ବାଲେଶ୍ୱର ବନ୍ଦ, ବିଭିନ୍ନ ପ୍ରକାର ହେଇକି କଲେଜ ବି ବନ୍ଦ ଥିଲା। କିନ୍ତୁ ଆଜି କ୍ଲାସ୍ ଆମେ କରୁଛୁ ଯେ ଆଗାମୀ ଦିନରେ କଲେଜର ପରିବେଶ ସୁସ୍ଥ ହେଉ, ସେଇଟା ଆମେ ସମସ୍ତେ ଚେଷ୍ଟା କରିବୁ।
ଆଜି ସାର୍ ଆପଣ ଆସୁଛନ୍ତି, ୟୁସିସି ଟିମ୍ ଆସୁଛନ୍ତି, ପଚରା ଉଚରା କରିବେ। କ'ଣ ସାର୍ ଟର୍ମ ଅଫ୍ ରେଫରେନ୍ସ ରହିଛି, କ'ଣ ଆସିବେ, କ'ଣ ସୂଚନା ଆପଣଙ୍କ ପାଖରେ ରହିଛି?
ସେମାନେ ଓଭରଅଲ୍ ସେ ଆସେସମେଣ୍ଟ ନେବେ, ସେ ପରିସ୍ଥିତି ଯେଉଁ ଘଟଣା ଅଘଟଣ ଘଟିଛି।